ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତକାଲି ରାଜ୍ୟ ସରକାର ଗୋଟେ ଯୋଜନା ଘୋଷଣା କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟ ସରକାରଙ୍କର ଇଏ ଏକ ନୂଆ ନାଟକ। ଯାହା ଲାଗୁଛି ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ଏହାପରେ ଓଡ଼ିଶାର କେଉଁ ନାଁରେ ଓଡ଼ିଶାକୁ ଚିତ୍ରଣ କରାଯିବ, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି। ବିଭିନ୍ନ ଯୋଜନା 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। କିଛି ତଥ୍ୟର ମାପକାଠି ନକରି 23 ବର୍ଷ ଭିତରେ ନିଜ ଶାସନର ବିଫଳତାର ଏକ ଗୋଲାପୀ ଚିତ୍ର ଓଡ଼ିଶା ଜନତାଙ୍କୁ ଦେଖାଉଛନ୍ତି। ତଥ୍ୟ, ପରିସଂଖ୍ୟାନ ଏବଂ ଯୋଜନାକୁ ସଂଶୋଧିତ କରି ନୂଆ ଭର୍ସନ ଗୋଟିଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି। କିନ୍ତୁ ଆମେ କହୁଛୁ ଆମ ଓଡ଼ିଶା 50% ପିସି ଓଡ଼ିଶା। ଆମ ଓଡ଼ିଶା 50% ଓଡ଼ିଶାର ନବୀନ ସରକାର ପରିଣତ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ହେଉଛି ପୂର୍ବ ଯୋଜନା, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। 2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଇଏ ଗୋଟିଏ ଯୋଜନା କରିଥିଲେ। ଇଏ ତାର ଗୋଟିଏ ନୂଆ ଭର୍ସନ, ଯେଉଁ ଯୋଜନାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଗ୍ରାମବାସୀ ଏବଂ ଗ୍ରାମ ପଞ୍ଚାୟତ ମଧ୍ୟରେ ସିଧାସଳଖ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକୁ ସଚିବାଳୟରୁ ବସି ସ୍ୟାଙ୍କସନ୍ କରୁଥିଲେ ଏବଂ ଓଡ଼ିଶାର 314 ବ୍ଲକରେ ସପ୍ତାହରେ 2 ଦିନ ଇଲେକ୍ଟ୍ରୋନିକ୍ସ ଭ୍ୟାନ୍ ମାଧ୍ୟମରେ, LED van ମାଧ୍ୟମରେ ସେ ପ୍ରକଳ୍ପ ଗୁଡ଼ିକ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପିତ କରୁଥିଲେ ଏବଂ ଜନତା ଓଡ଼ିଶାର ଅନେକ ଆଶାବାଦୀ ଥିଲେ। କିନ୍ତୁ ଆମେ ଯଦି ତାର ଷ୍ଟାଟିଷ୍ଟିକ୍ସକୁ ଦେଖିବା, ପରିସଂଖ୍ୟାନକୁ ଦେଖିବା, 50%ରୁ ଅଧିକା ମଧ୍ୟ କାମ ହୋଇନାହିଁ। ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ ଯୋଜନାରେ ଏପର୍ଯ୍ୟନ୍ତ 3,24,523ରୁ ଅଧିକା ପ୍ରକଳ୍ପ ଅନୁମୋଦିତ କରିଛନ୍ତି, ମଞ୍ଜୁର କରିଛନ୍ତି। ସେଥିରୁ 2,94,623ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଅର୍ଥାତ୍ 90% ମଧ୍ୟ ହେଇନାହିଁ। ଇଏ ଯେଉଁ ଆମ ଗାଁ ଆମ ବିକାଶର ଚିତ୍ର ଏଇଭଳି ଥିଲା। ଆଉ ଗୋଟିଏ ସରକାରଙ୍କର ଆହ୍ୱାନ ଅଛି, ଆପଣମାନେ ସମସ୍ତେ ଆମେ ଜାଣିଛେ, ମୋ ସରକାର ନାଁରେ, ମୋ ସରକାର ନାଁରେ ଯେଉଁ ଭେଳିକି ଚାଲିଛି, ଆମକୁ ଲାଗୁଛି ମୋ ସରକାରର ସାରଥୀମାନେ ଯେଉଁ ଦୁର୍ନୀତିଗ୍ରସ୍ତ ବ୍ୟବସାୟୀ ଏ ସରକାରୀ ଯୋଜନାର ଯେଉଁ ଲାଭାନ୍ୱିତ ହେଇଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖିଲେ ଜଗଦୀଶ ନାୟକ, ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନବରଙ୍ଗପୁରର ପୂର୍ବତନ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ସରକାରୀ ଯନ୍ତ୍ରୀ ବିକାଶ ଭୂୟାଁ, କରଞ୍ଜିଆର ପୂର୍ବତନ ତହସିଲଦାର ଚାର୍ଲସ ନାୟକ, ଖଣି ବିଭାଗର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଜେନା, ପୂର୍ତ୍ତ ବିଭାଗର ଅଜୟ ସେନାପତି, ଏଭଳି ଅସଂଖ୍ୟ ନାଁ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଯାହା ଘରୁ ପୁଳା ପୁଳା ଟଙ୍କା ବାହାରିଲା। ତ ଆମେ ଯେଉଁ କହୁଛୁ ଆମ ଓଡ଼ିଶା 50% ପିସି ଓଡ଼ିଶା, ଇଏ ଯଥାର୍ଥତା ପ୍ରତିପାଦନ କରୁଛି। ଆଉ ଗୋଟିଏ ବିଚିତ୍ର କଥା ମଧ୍ୟ ଦେଖାଯାଉଛି, ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଉଛନ୍ତି କି ନାହିଁ ତାହା ଏବେ ବଡ଼ ରହସ୍ୟଜନକ ଭାବରେ ଘଟଣା ଭଳି ମନେ ହେଉଛି।